ନେତାମାନଙ୍କୁ ଅହଙ୍କାର ଘାରିଛି। ନେତାମାନଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଯେ ପ୍ରଧାନମନ୍ତ୍ରୀ କିଏ ହେବ। ଆରେ ଭାଇ, ପ୍ରଥମେ ଜିତିଲେ ଯାଇକରି ସିନା ପ୍ରଧାନମନ୍ତ୍ରୀ ହେବ। ତୁମେ ତ ମୂଳରୁ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିବ, ଯେମିତି ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ କରାହେବ। ଆରେ ମମତା ବାନାର୍ଜୀ ଯେତେବେଳେ ନିଜ ଦୁର୍ଗ ସମ୍ଭାଳି ପାରୁନାହାନ୍ତି, ସେ ଜାତୀୟ ରାଜନୀତି କେମିତି କରିବେ? ମମତା ବାନାର୍ଜୀ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇକରି କାଲି ବି ରହିବେ। ସେ ନିର୍ବାଚନ ହାରିଗଲା ପରେ ଯେ ତାଙ୍କର ରାଜନୀତି ସରିଗଲା, ଏଇଟା ନୁହଁ। ସେଠି 40 ଲୋକସଭା କ୍ଷେତ୍ର ଅଛି ଏବଂ Trinamool will be a very important part of the game. କିନ୍ତୁ ସେଇଥିପାଇଁ ତାଙ୍କୁ ଦୀର୍ଘ ସମୟ କାମ କରିବାକୁ ପଡ଼ିବ ଏବଂ ସାରା ଭାରତରେ ଗୋଟେ ଅଣ ବିଜେପି ନେରେଟିଭ୍ ତିଆରି କରିବା ପାଇଁ କଂଗ୍ରେସର ନେତୃତ୍ୱକୁ ମଧ୍ୟ ସ୍ୱୀକୃତି ଦେବାକୁ ପଡ଼ିବ। ଏ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଯେ କଂଗ୍ରେସର କିଛି ନାହିଁ, କଂଗ୍ରେସ ଆମ ଉପରେ ବୋଝ ହେଉଛି, କଂଗ୍ରେସ ଆମ ଉପରେ ଲାଉ ହେଉଛି। ଆଜ୍ଞା, କଂଗ୍ରେସର 3% ଭୋଟ ସହିତ ଯଦି ମମତା ବାନାର୍ଜୀଙ୍କର 42% ଭୋଟ ମିଶି ଯାଉଛି, ତାହେଲେ ବିଜେପି ସାଙ୍ଗରେ ସମାନ ହେଇଯାଉଛି। କଂଗ୍ରେସ ଏବଂ ତୃଣମୂଳ ଭିତରେ ଯଦି ଗୋଟେ ବୁଝାମଣା ହେଇଥାନ୍ତା, ଅତି କମ୍ରେ ଯେଉଁଟା ମାନେ ବିଜେପି ବିରୋଧୀ ଭୋଟ ତ ବିଭାଜିତ ହେଇନଥାନ୍ତା। ତେଣୁ ଅନେକାଂଶରେ ଅହଙ୍କାରକୁ ଛାଡ଼ିକିରି ଗୋଟେ ପ୍ରାଗମାଟିକ୍ ରାଜନୀତି କରିବାର ଆବଶ୍ୟକତା ଅଛି। ସେଇଟା ଯଦି ନ କରିବେ, ତାହେଲେ ଅସୁବିଧାରେ ପଡ଼ିବେ।